ନମସ୍କାର, ମଧୁସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା restaurant style white sauce pasta, ଯାହାକୁ ଖାଇବା ପାଇଁ ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ଚାଲନ୍ତୁ ଯିବା ପାସ୍ତା ବନାଇବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼ାଇରେ କିଛି ପାଣି ଦେଇଦେବା। ପାଣି ଗରମ ହୋଇ ଆସିଲେ ସେଥିରେ ରଖିଥିବା ପାସ୍ତାକୁ ଦେଇଦେବା। ଏବେ ସେଥିରେ ଆମେ କିଛି ଲୁଣ ଓ 1 ଚାମଚ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ପାସ୍ତା ଗୁଡ଼ାକ ଗୋଟା ଗୋଟା ହୋଇ ରହିଥାଏ। ପାସ୍ତାକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପାସ୍ତା ହୋଇ ଆସିଲାଣି। ଏବେ ଆମେ ପାସ୍ତାକୁ ଗୋଟିଏ ପାତ୍ରରେ ଥଣ୍ଡା ପାଣି ରଖିଛେ, ସେଥିରେ ଦେଇଦେବା। ଏବେ ଆମେ କଡ଼ାଇରେ 1 ଚାମଚ ବଟର ଓ 1 ଚାମଚ ତେଲ ଦେଇଦେବା। ଏବେ କାଟିକି ରଖିଥିବା ରସୁଣ ଗୁଡ଼ାକ ଦେଇଦେବା। ରସୁଣକୁ 2 ମିନିଟ୍ ଯାଏଁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ଆଗରୁ ପିଆଜ, କ୍ୟାପ୍ସିକମ୍ ଓ ଗାଜରକୁ ଏହିପରି ଭାବରେ କାଟିକି ରଖିଛି। ୟାକୁ ମଧ୍ୟ ତେଲରେ ଦେଇଦେବା ଓ 2 ମିନିଟ୍ ଯାଏଁ ଭାଜି ନେବା। ପରିବା ଗୁଡ଼ାକ ଅଧିକ ସମୟ ଯାଏଁ ଭାଜିବା ନାହିଁ, ପରିବାର କଞ୍ଚା ଅଂଶ ଯେପରି ଟିକେ ରହିଥିବ। ଏବେ ଆମେ କଡ଼ାଇରେ 2 ଚାମଚ ବଟର ଦେଇଦେବା। ବଟର ମେଲ୍ଟ ହେଇ ଆସିଲେ ଏବେ ଆମେ ସେଥିରେ 2 ଚାମଚ ମଇଦାକୁ ଦେଇ ଭାଜି ନେବା। ଏଠି ଆମେ ମଇଦା ଗୁଡ଼ିକୁ ହାଲକା ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଭାଜିବା। ମଇଦାକୁ ଏଠି କଡ଼ା କରି ଭାଜିବେ ନାହିଁ। ଦେଖନ୍ତୁ, ମଇଦା ଆମର ଭାଜି ହୋଇଗଲାଣି। ଏବେ ଆମେ ସେଥିରେ 1 କପ୍ କ୍ଷୀର ଦେଇଦେବା। କ୍ଷୀର ଦେଇସାରିବା ପରେ ନୂଆ ଖଡ଼ିକାକୁ କଣ୍ଟିନ୍ୟୁଅସଲି ଚଲାଇବା। ଦେଖନ୍ତୁ, ଏହିପରି ଭାବରେ କଣ୍ଟିନ୍ୟୁଅସଲି ଚଲାଇବେ। ସସ୍ଟି ଏବେ ଆମର ପ୍ରସ୍ତୁତ ହୋଇ ଆସିଲାଣି। ଏବେ ମୁଁ ସେଥିରେ ଆଗରୁ ରଖିଥିବା କିଛି ଚିଲି ଫ୍ଲେକ୍ସ ଦେଇଦେବା। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଦେବା ଓ କିଛି ଅରେଗାନୋ ଦେଇଦେବା। ଏବେ ଆମେ ସସ୍ରେ ଅଳ୍ପ କିଛି ଚିଜ୍ ଆଡ଼୍ କରିନେବା। ଚିଜ୍ ଦେବା ଦ୍ୱାରା ସସ୍ର ସ୍ୱାଦ ବଢ଼ିଯାଇଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୋତେ ସସ୍ଟି ଟିକେ ଥିକ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଅଧ କପ୍ କ୍ଷୀର ଆଡ଼୍ କରିଛି। ସସ୍ ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଆଗରୁ ଭାଜି ରଖିଥିବା ପରିବା ଗୁଡ଼ାକୁ ଏଥିରେ ଦେଇଦେବା। ଏବେ ଆମେ ଆଗରୁ ସିଝାଇ ରଖିଥିବା ପାସ୍ତାକୁ ମଧ୍ୟ ସସ୍ରେ ଆଡ଼୍ କରିନେବା। ପାସ୍ତାକୁ ସସ୍ରେ 2 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାସ୍ତା ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପାସ୍ତାକୁ ଏକ ପ୍ଲେଟ୍ରେ କାଢ଼ି ନେବା। ଗରମା ଗରମ ହ୍ୱାଇଟ୍ ସସ୍ ପାସ୍ତା ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପାସ୍ତା ଉପରେ କିଛି ଅରେଗାନୋ ଓ ଚିଲି ଫ୍ଲେକ୍ସ ଦେଇଦେବା। ଏହାଦ୍ୱାରା ପାସ୍ତାର ସ୍ୱାଦ ବଢ଼ିଯାଇଥାଏ ଏବଂ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ମଧ୍ୟ ଲାଗିଥାଏ। ଏବେ ଆମେ ପାସ୍ତା ଉପରେ ଅଳ୍ପ କିଛି ଚିଜ୍ ଗ୍ରେଟ୍ କରିନେବା। ଚିଜ୍ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ହ୍ୱାଇଟ୍ ସସ୍ ପାସ୍ତା ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.